ଅଯୋଧ୍ୟାର ଯୋଗୀ ମନ୍ଦିରକୁ ନେଇ ଚର୍ଚ୍ଚା, ଯେଉଁଠାରେ କି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ପୂଜା କରାଯାଉଛି। ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, କାରଣ ସହଜରେ କଥାଟା ହୁଏତ ବିଶ୍ୱାସକୁ ବି କିଏ ନେଇ ନପାରନ୍ତି, କିନ୍ତୁ ଏମିତି ଦୃଶ୍ୟ ହିଁ ଦେଖିବାକୁ ମିଳିଛି ଯେ ଅଯୋଧ୍ୟାରେ ଯୋଗୀଙ୍କର ଗୋଟେ ମୂର୍ତ୍ତି ତିଆରି କରାଯାଇଛି, ମନ୍ଦିର ତିଆରି କରାଯାଇଛି। ଇଏ ହେଉଛି ସେଇ ଯୋଗୀ ମନ୍ଦିର, ଆଉ ଏଠାରେ ଯୋଗୀଙ୍କର ଯାହା ମୂର୍ତ୍ତି ପୂଜା ପାଉଛି। ତ ହାତରେ ଧନୁ ରହିଛି ଏବଂ ତୀର ରହିଛି ଏବଂ ଯେଉଁଭଳି ଭାବରେ ତାଙ୍କର ଏଇ ମୂର୍ତ୍ତିଟି ଏଠି ପୂଜା ପାଉଛି ଏ ମନ୍ଦିରରେ ଏବଂ ଆଳତି ହେଉଛି, ଯେମିତି ଠାକୁରଙ୍କ ମନ୍ଦିରରେ ସକାଳ ସନ୍ଧ୍ୟାରେ ଆଳତି ହେଇଥାଏ, ଠିକ୍ ସେମିତି ଆଳତି କରାଯାଉଛି ଏବଂ ଯୋଗୀ ଭଜନ ମଧ୍ୟ ସେଠି ବାଜୁଛି ସ୍ୱତନ୍ତ୍ର ଭାବରେ, ଯେମିତିକି ସେ ଜାଗାକୁ ଯେମିତି ଆହୁରି ପରିଚିତି ମିଳିବ, ଆହୁରି ଲୋକପ୍ରିୟ ହୋଇପାରିବ, ସେଥିପାଇଁ ଯୋଗୀ ମନ୍ଦିର ଯେଉଁ ରହିଛି ଅଯୋଧ୍ୟାରେ, ସେଠି କିଛି ଏଇଭଳି ଭାବରେ ପୂଜା ଅର୍ଚ୍ଚନା କରାଯାଉଛି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଏବଂ ସେଠାରେ ସକାଳେ ସନ୍ଧ୍ୟାରେ ଆଳତି କରାଯାଉଛି, ଭଜନ ମଧ୍ୟ ବାଜୁଛି। ସେ ଅଞ୍ଚଳର ପ୍ରଚାର ପ୍ରସାର ପାଇଁ ଅଧିକରୁ ଅଧିକ ଯାହାକି ଭଜନ ସବୁ ପ୍ରସ୍ତୁତ କରାଯାଇଛି ଯୋଗୀଙ୍କୁ ନେଇକି। ତ ଗେରୁଆ ରଙ୍ଗର ଏ ମନ୍ଦିର ରହିଛି ଏବଂ ଏ ମନ୍ଦିର ଭିତରେ ପୂଜା ପାଉଛନ୍ତି ଯୋଗୀ ଆଦିତ୍ୟନାଥ। ବର୍ତ୍ତମାନ ସମୟରେ ଅଯୋଧ୍ୟାର ଏଇ ଯୋଗୀ ଆଦିତ୍ୟନାଥ ମନ୍ଦିରକୁ ନେଇକି ବେଶ ଚର୍ଚ୍ଚା ରହିଛି, କାରଣ ଗୋଟେ ମନ୍ଦିର ଗୋଟେ ଯେତେବେଳେ ତିଆରି ହୁଏ, ଗୋଟେ ଆସ୍ଥା ଆଉ ବିଶ୍ୱାସର ପ୍ରତୀକ ଭାବରେ ତିଆରି ହୋଇଥାଏ। ତ ଏଠି ଗୋଟେ ପ୍ରଶ୍ନ ଆସୁଛି ଯେ ଯୋଗୀ ଆଦିତ୍ୟନାଥ କ'ଣ ସ୍ଥାନୀୟ ଲୋକଙ୍କର ଆସ୍ଥା ଆଉ ବିଶ୍ୱାସ ଭାଜନ ସେତିକି ମାତ୍ରାରେ ହେଇପାରୁଛନ୍ତି କି? କାରଣ ମନ୍ଦିର ଯେତେବେଳେ ଜଣଙ୍କ ପାଇଁ ତିଆରି ହେଉଛି, ତ ଥରେ ଚିନ୍ତା କରନ୍ତୁ ଯେ କିଭଳି ଭାବରେ ତାଙ୍କୁ ମାନେ ସେଇ ଅଞ୍ଚଳର ଲୋକମାନେ ହୁଅନ୍ତୁ ବା ସ୍ଥାନୀୟ ଲୋକମାନେ ଯେଉଁମାନେ ରହିଛନ୍ତି, ତାଙ୍କୁ କିଭଳି ଭାବରେ ଗୋଟିଏ ସମ୍ମାନ ଦେଉଛନ୍ତି। ତେବେ 5 ଫୁଟ 4 ଇଞ୍ଚର ଏଇ ମୂର୍ତ୍ତିଟି ବର୍ତ୍ତମାନ ସମୟରେ ଯାହା ମନ୍ଦିରରେ ସ୍ଥାପନ କରାଯାଇଛି, ଆଉ ବେଶ ଲୋକପ୍ରିୟତା ମଧ୍ୟ। ଏଇ ମନ୍ଦିରକୁ ଦେଖିବା ପାଇଁ ଲୋକମାନେ କାହିଁ କେଉଁଠାରୁ ଧାଇଁ ଆସୁଛନ୍ତି।